ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଫୁଲ, ତମେ ଯୁଆଡ଼େ ଯାଉଛ ବୁଲ, ଯୁଆଡ଼େ ବୁଲୁଛ ବୁଲ, ଆଉ କିଛି ନାହିଁ। ସେ ଗୋଟେ ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଫୁଲ, ସବୁଆଡ଼େ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ।
ଆଜିର ପ୍ରତିଷ୍ଠା ଦିବସରେ କଣ ବାର୍ତ୍ତା ଦେବେ?
ଆଜିର ପ୍ରତିଷ୍ଠା ଦିବସରେ ଏପ୍ରିଲ 6 1980 ମସିହାରେ ପାର୍ଟି ପ୍ରତିଷ୍ଠା ହେଇଥିଲା। ପାର୍ଟିର ଆଜି 44ତମ ଜନ୍ମ ଅବସରରେ, ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ ଯେ ଏଥର ତ ପଦ୍ମ ଫୁଲ, ଏଥରେ କମଳେ କମଳା, ଏଥର କମଳେ କମଳା।
ବ୍ରହ୍ମପୁର ଅରେଞ୍ଜ ରେଭଲ୍ୟୁସନ, ବ୍ରହ୍ମପୁର ଅରେଞ୍ଜ ରେଭଲ୍ୟୁସନ ଗତକାଲି ଯେଭଳି ଭାବରେ ଆପଣ ବାର୍ତ୍ତା ଦେଇଥିଲେ, ଆଜି ତାର ଦେଖେଇଛନ୍ତି ସାରା ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ବ୍ରହ୍ମପୁର।
ଆଜ୍ଞା, ଆଜି ବ୍ରହ୍ମପୁରବାସୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଅରେଞ୍ଜ ସୁନାମି ପହଞ୍ଚିଗଲା, ଆସିଲା, ଆରମ୍ଭ ହେଲା ଆଜି। ଏ orange wave, orange tsunami, orange ଲହର ଚାରିଆଡ଼େ ଖାଲି ସ୍ପ୍ରେଡ୍ ହବ। ଜୁନ 4, ମେ 13, ଜୁନ 4ରେ ସବୁ ଆନାଉନ୍ସମେଣ୍ଟ। ସେଇଟା ଏବେ କ'ଣ ହବ? ଆଜି ଲେଖାଟା ଛିଡ଼ି ଯିବ, ସବୁ ତ ଲେଖାଟା ଛିଡ଼ି ଯାଇଛି, ଆଉ କିଛିଟା ଅଛି କି? ସେଇଟା ଛିଡ଼ି ଯାଇଛି, ସବୁ ସମୟ ହେଲେ ରିଜଲ୍ଟ ବାହାରିଲେ ଜଣା ପଡ଼ିବ ନା, ଆଗରୁ କାଣା କହିବା।
ସାର୍, ଆଜି ଆପଣ ବ୍ରହ୍ମପୁରରେ ଆସିଲେ, ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ, ଯେହେତୁ ଅରେଞ୍ଜ ରେଭଲ୍ୟୁସନର ବାର୍ତ୍ତା ଦିଆଯାଇଥିଲା, କଣ କହିବେ?
ନିଶ୍ଚୟ ଦେଖନ୍ତୁ, ମାନେ ସ୍ୱ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକ, ମହିଳା ଏବଂ ବୟସ୍କ ବ୍ୟକ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଥିଲେ। ଏହା ଏକ ସଂକେତ ଦେଉ ଯେ ଆଗାମୀ ଦିନରେ ନିଶ୍ଚୟ ଭାବରେ ଏଇ ଯେଉଁ ଅରେଞ୍ଜ ୱେଭ୍, ଅରେଞ୍ଜ ସୁନାମି ଯାହାକୁ କୁହାଯାଉଛି, ନିଶ୍ଚୟ ସାରା ଓଡ଼ିଶାରେ ଖେଳିବ, ଖେଳି ଗଲାଣି ଏବଂ ଓଡ଼ିଶାବାସୀ ମନ ବଳେଇଲେଣି। ନିଶ୍ଚୟ ଆଗାମୀ ଦିନରେ ଆଜି ଯେଉଁ ରନ୍ ଫର୍ ମୋଦି ହେଇଥିଲା, ରନ୍ ଫର୍ ଚେଞ୍ଜ, ସମସ୍ତେ ଗୋଟେ ଚେଞ୍ଜ ଚାହିଁବେ ଏବଂ ସମସ୍ତେ ମିଶିକି ଗୋଟେ ଡବଲ ଇଞ୍ଜିନର ସରକାର ତିଆରି କରିବେ। Thank you, ଧନ୍ୟବାଦ।
ଏଇଟା ବି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହବ।